ମମି, କ'ଣ ହେଇଛି?
ବିଲେଇ ପଡ଼ିଛି କୂଅରେ।
ବିଲେଇ?
ହଁ।
କେମିତି ପଇଲା?
ସିଏ କେତେ କୁକୁର ତଡ଼ି ଆଣିଛନ୍ତି, ଖସି ପଡ଼ିଛି ଆଉ ଜାଲି ଭିତରେ ପଶି ଯାଇଛି ଆଉ।
ବିଲେଇ କୂଅ ଭିତରେ ପଡ଼ିଯାଇଛି, ଦେଖାଯାଉନି। ନା, ଆଜି ପଇଲା ନା କ'ଣ?
3 ଦିନ ହେଲାଣି।
ତାମାନେ ମରିଯାଇଛି ଭିତରେ ପଡ଼ିକି। ଆଉ ଏନୁ କୂଅରେ ଯେଉଁ ଜାଲି ଫାଲି ଥିଲା ସବୁ କଢ଼ା ହେଉଛି, ବିଲେଇଟା କଢ଼ା ହେବ ବୋଲି। ତା ଭିତରେ ପୁଣି ଲୁଣ ନା କ'ଣ ପଡ଼ିବ ମମି? ହଁ ମମି, ଲୁଣ ନା କ'ଣ ପଡ଼ିବ ପୁଣି?
ହଁ, ଲୁଣ, ଚୂନ, ସିମେଣ୍ଟ ସବୁ ପଡ଼ିବ।
କେତେ ଦିନ ପରେ ପାଣି ପିଆ ହେବ ପୁଣି?
ପାଣି ପୁରା ସଫା ହେଲେ।
ସଫା ହେଲେ ପାଣି।
ପମ୍ପ ପଡ଼ିବନି।
ମାନେ କୂଅରୁ ପାଣି ପୁରା ସଫା ହେବ, ତାପରେ ଯାଇକି ପିଆ ହେବ।
ହଁ, ଆଉ ସେଟା ମରିଯାଇଛି ବା।
ଆଉ ଖୁଡ଼ି କେମିତି ପାଣି ପିଇବ ତାପରେ? ହଁ, କେମିତି ପାଣି ପିଇବ? ଏଇପଟେ ଗୋଟେ କୂଅ ଅଛି ଆମର ମାମାଙ୍କ ଘର, ଏଇପଟ କୂଅରୁ ପାଣି ପିଆ ହେବ। ଆଉ ଏଇ କୂଅଟା 3 ଦିନ ହେଲା ପଡ଼ିଲାଣି। ମାନେ ଆମେ ତ ପୁଣି ଗୋଟେ ଦିନ ଗୋଟେ ଦିନ ପାଣି ପିଇଛେ, ଗୋଟେ ଗୋଟେ ଦିନ ପୁଣି ପାଣି ପିଆ ହେଇଛି। ବିଲେଇ କଢ଼ା ହେଲେ ତାପରେ ଯାଇକି ପାଣି ପୁରା ସବୁ ସଫା ହେବ, ତାକୁ ଚୂନ ଲୁଣ କ'ଣ ସବୁ ପଡ଼ିବ, ତାପରେ ଯାଇକି ପାଣି ପିଆ ହେବ।